ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଭାରତୀୟ ଟିମ୍ ପ୍ରଥମ ୱାନଡେ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍କୁ ଲଜ୍ଜାଜନକ ପରାଜୟ ଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ପରି ୱାନଡେରେ ମଧ୍ୟ ନିଜର ଜଲବା ଦେଖାଇଛନ୍ତି। ତଥାପି ଭାରତୀୟ ଟିମ୍ର ବ୍ୟାଟିଂ ବିପର୍ଯ୍ୟୟ ଟିମ୍ର ଚିନ୍ତାକୁ ବଢ଼ାଇ ଦେଇଛି। ପ୍ରଥମ ୱାନଡେରେ କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କ 108 ରନ୍ର ଯୋଗଦାନ ପାଇଁ ଭାରତୀୟ ଟିମ୍ ଜିତିବାରେ ସଫଳ ହୋଇଛି। ଏବେ ଦ୍ୱିତୀୟ ୱାନଡେ ପାଇଁ ଭାରତୀୟ ଟିମ୍ର ନିୟମିତ ଅଧିନାୟକ ରୋହିତ ଶର୍ମା ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଟିମ୍କୁ ଫେରିଲା ପରେ ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ୱାନଡେରେ କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଡେଭିଡ୍ ୱାର୍ଣ୍ଣର ଓ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ଖେଳାଳି ଆପଣଙ୍କୁ ଲାଗନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନଡେରେ ଧୂଆଁଧାର ପ୍ରଦର୍ଶନ କରି ମ୍ୟାଚ୍ ନିଜ ନାଁରେ କରିଛି ଓ ସିରିଜ୍ 1-0ରେ ଆଗୁଆ ରହିଛି। ପ୍ରଥମ ୱାନଡେରେ ଟସ୍ ଜିତି ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା, କିନ୍ତୁ ମାତ୍ର 35 ଓଭରରେ 188 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ 81 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭାରତୀୟ ଟିମ୍ 39.5 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ଯାଇଥିଲା। କେଏଲ୍ ରାହୁଲ ସର୍ବାଧିକ 75 ରନ୍ ଓ ରବୀନ୍ଦ୍ର ଜାଡେଜା 45 ରନ୍ର ଯୋଗଦାନ ଦେଇଥିଲେ। ପ୍ରଥମ ୱାନଡେ ଜିତିଲା ପରେ ଭାରତୀୟ ଟିମ୍ ଏବେ ଦ୍ୱିତୀୟ ୱାନଡେ ଜିତି ସିରିଜ୍ ନିଜ ନାଁରେ କରିବା ପାଇଁ ଭରପୁର ଚେଷ୍ଟା କରିବ। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ଦ୍ୱିତୀୟ ୱାନଡେରେ ନିଜର ଭୁଲ ସୁଧାର କରି ସିରିଜ୍ 1-1ରେ ରଖିବାକୁ ଚେଷ୍ଟା କରିବ। ଚାଲନ୍ତୁ ଜାଣିବା, ଦ୍ୱିତୀୟ ୱାନଡେରେ ରୋହିତ ଶର୍ମାଙ୍କ ପ୍ଲେଇଂ 11 କେମିତି ରହିବ। ରୋହିତ ଶର୍ମା ଟିମ୍କୁ ଫେରିଲା ପରେ ଓପନିଂ ଯୋଡ଼ିରେ ପ୍ରଥମେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ରୋହିତଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ ଓ ଈଶାନ କିଶନଙ୍କ ଯୋଡ଼ି ପ୍ରଥମ ୱାନଡେରେ ଟିମ୍ ପକ୍ଷରୁ ଓପନ୍ କରିଥିଲେ। ଏବେ ଦ୍ୱିତୀୟ ୱାନଡେରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବେ। 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। 4 ନମ୍ବର ସ୍ଥାନରେ ବଡ଼ ପରିବର୍ତ୍ତନ କରିଛନ୍ତି ଅଧିନାୟକ ରୋହିତ। ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଈଶାନ କିଶନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ପ୍ରଥମ ୱାନଡେରେ ସୂର୍ଯ୍ୟକୁମାର ଖାତା ଖୋଲିବାରେ ବିଫଳ ହୋଇଥିଲେ। 5 ନମ୍ବରରେ କେଏଲ୍ ରାହୁଲଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ପ୍ରଥମ ୱାନଡେରେ କେଏଲ୍ ରାହୁଲ ଧୂଆଁଧାର ବ୍ୟାଟିଂ କରି ଭାରତୀୟ ଟିମ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 6 ନମ୍ବରରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। 7 ନମ୍ବରରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପୁଣି ଥରେ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି ରୋହିତ ଶର୍ମା। ପ୍ରଥମ ୱାନଡେରେ ରବୀନ୍ଦ୍ର ଜାଡେଜା କେଏଲ୍ ରାହୁଲଙ୍କ ସହିତ ମିଶି ଭାରତୀୟ ଟିମ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 8 ନମ୍ବରରେ ଅଧିନାୟକ ରୋହିତ ଶର୍ମା ବଡ଼ ପରିବର୍ତ୍ତନ କରିଛନ୍ତି। କୁଲଦୀପ ଯାଦବଙ୍କ ସ୍ଥାନରେ ଖତରନାକ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ପ୍ଲେଇଂ 11 ଖେଳିବାର ସୁଯୋଗ ଦେଇଛନ୍ତି। କୁଲଦୀପ ପ୍ରଥମ ୱାନଡେରେ ମାତ୍ର ଗୋଟିଏ ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ତା ସାଙ୍ଗକୁ ଅଧିକ ରନ୍ ମଧ୍ୟ ବ୍ୟୟ କରିଥିଲେ। ଦ୍ରୁତ ବୋଲିଂରେ ମହମ୍ମଦ ସାମି, ମହମ୍ମଦ ସିରାଜ ଓ ସର୍ଦ୍ଦୁଲ ଠାକୁରଙ୍କୁ ଦେଖିବାକୁ ମିଳିବ। ଅଧିନାୟକ ରୋହିତ ଶର୍ମା ଏହି ପ୍ଲେଇଂ 11 ନେଇ ଦ୍ୱିତୀୟ ୱାନଡେରେ ପଡ଼ିଆକୁ ଓହ୍ଲାଇବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଦ୍ୱିତୀୟ ୱାନଡେରେ ଅଷ୍ଟ୍ରେଲିଆକୁ ଅତି ସହଜରେ ହରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।